ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ସ୍ୱାମୀ ଗିରଫ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ପାଳପଡ଼ା ଗାଁର ପୂଜାରାଣୀ ଗିରିଙ୍କ ସହିତ ତଳଧାନ୍ଦା ଗାଁର ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ବିବାହ ପରେ ପୂଜାଙ୍କୁ ନେଇ ଜାମଶେଦପୁର ନେଇଯାଇଥିଲେ ବିଶ୍ୱନାଥ। ସେଠାରେ ରହିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ପୂଜାଙ୍କ ଅଜାଣତରେ ମୋବାଇଲରେ ରେକର୍ଡ କରି ନେଇଥିଲେ ବିଶ୍ୱନାଥ। ପରେ ପୂଜାଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ମାତ୍ର ପୂଜା ଏଥିରେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୂଜା ଗାଁକୁ ପଳାଇ ଆସିବା ପରେ ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲରେ ଫେସବୁକରେ ଫେକ୍ ଆଇଡି ଖୋଲି ପୂଜାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ପୂଜା ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଆଜି ଜାମଶେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଛି।
ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି, ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି। ବିବେକ ଆସ ସିଏ ପଳେଇ ଯାଇଛନ୍ତି।
ଆମେ ଗୁହାରି କରୁଛୁ ଯେ ଝିଅଟା ଫର୍ the justice ବଡ଼ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସିଯାଇଛି ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖକୁ।